ନମସ୍କାର। ଆଜିର ମୁଖ୍ୟ ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବର୍ତ୍ତମାନର ମୁଖ୍ୟ ଖବରରେ ଆପଣ ସ୍କ୍ରିନ୍ରେ ଦେଖୁଥିବା ଫଟୋକୁ ଯଦି ଦେଖିବେ, ଆପଣ ଭାବୁଥିବେ ଏଠାରେ ଏମିତି କେଉଁମାନେ ଆଣ୍ଠେଇଛନ୍ତି ଏବଂ କାହିଁକି। ଯଦି ଆମେ ଦେଖିବା, ଏମାନେ ରାସ୍ତା ଉପରେ ଆଣ୍ଠେଇଛନ୍ତି। ତେବେ ଏମାନଙ୍କର ଭୁଲ କ'ଣ? ଏମାନେ କ'ଣ ପାଇଁ ଏଠାରେ ଆଣ୍ଠେଇଛନ୍ତି? ଏମାନେ କେଉଁ ପ୍ରକାରର ଭୁଲ କରିଛନ୍ତି? ଆମେ ଛୋଟବେଳେ ଯେତେବେଳେ ପାଠ ପଢ଼ୁ ବିଦ୍ୟାଳୟରେ କିମ୍ବା ଟ୍ୟୁସନରେ, ଏଇଭଳି ଭାବରେ ଆମକୁ ଦଣ୍ଡ ଦିଆଯାଏ। ଯଦି କିଛି ଆମେ ଭୁଲ କରୁ, ତେବେ ଦଣ୍ଡ ଦିଆଯାଏ, ପିଲାମାନେ ଆଣ୍ଠେଇଥାନ୍ତି। କିନ୍ତୁ ଏଠି ରାଜରାସ୍ତାରେ ବଡ଼ ଲୋକମାନେ ଏପରି ଆଣ୍ଠେଇବାର ଚିତ୍ର ଆମେ ଆଗରୁ କେବେ ଦେଖିନାହୁଁ। କହି ରଖିବି, ଏମାନେ କୌଣସି ଛାତ୍ର ନୁହନ୍ତି, ବରଂ ଏମାନେ ଆଶାୟୀ ଶିକ୍ଷକ, ଯେଉଁମାନେ ବର୍ଷ ବର୍ଷ ଧରି ସିଟି, ବିଏଡ଼୍ ଏବଂ ବିଭିନ୍ନ ବଡ଼ ବଡ଼ ଡିଗ୍ରୀ ହାସଲ କରିଥିବା ଛାତ୍ର, ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି। ତେବେ ବିଧାନସଭା ଆଗରେ ଏମାନେ କାନ ଧରି ଆଣ୍ଠାଇଛନ୍ତି। ରାଜଧାନୀ ରାସ୍ତାରେ କାନ ଧରି ଆଣ୍ଠେଇଲେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ ଏବଂ ଦୁଃଖିତ କରିଛି। କାରଣ ଯିଏ ଦେଶର ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ଆଜି ତାର ଏମିତି ଅବସ୍ଥା। ଆଖିକୁ ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। ଆଶାୟୀ ଶିକ୍ଷକମାନେ ହିଁ ରାସ୍ତା ଉପରେ କାନ ଧରି ଆଣ୍ଠେଇଛନ୍ତି ଆଉ ସରକାରଙ୍କ ଆଗରେ ଗୁହାରି କରୁଛନ୍ତି। ରାଜଧାନୀର ଲୋୟର ପିଏମ୍ଜି ତଥା ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଭଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଆମ ରାଜ୍ୟର ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। ରାସ୍ତା ଉପରେ କାନ ଧରି ଆଣ୍ଠେଇବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ତେବେ ଏହା ପଛରେ ମୁଖ୍ୟ କାରଣ ହେଉଛି ନିଯୁକ୍ତି। ରାଜ୍ୟରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରୁନି କିମ୍ବା ଶିକ୍ଷକଙ୍କୁ ମିଳୁନି ନିଯୁକ୍ତି ପତ୍ର, ଯାହାକି ଏକ ଆଶାୟୀ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ସମସ୍ୟା। ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷକଙ୍କ ପାଖରେ ଯେଉଁ ସବୁ ଦକ୍ଷତା ରହିବା କଥା, ସେସବୁ ଦକ୍ଷତା ସେମାନଙ୍କ ପାଖରେ ରହିଛି। ହେଲେ ତଥାପି ସରକାର ସେମାନଙ୍କୁ ନିଯୁକ୍ତି ଦେଉନାହିଁ, ଯାହାକି ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଜଣେ ଶିକ୍ଷକ ହେବା ପାଇଁ ଏମାନେ ସ୍ୱତନ୍ତ୍ର ଭାବରେ ପାଠ ପଢ଼ିଛନ୍ତି। ସୂଚନାଯୋଗ୍ୟ, OSSTET qualified Hindi, Sanskrit, PET ଶିକ୍ଷକଙ୍କୁ ନିଯୁକ୍ତି ଦାବିରେ ଏଭଳି ଅଭିନବ ପ୍ରତିବାଦ ଚାଲିଛି। 2014ରୁ 2021 ମସିହା ମଧ୍ୟରେ ନିଯୁକ୍ତି ବିଜ୍ଞାପନ ନ ବାହାରିବାରୁ ଏ ନେଇ ସଂଘ ବିରୋଧ କରିଛି। ଖାଲି ପଡ଼ିଥିବା ସ୍ଥାନରେ ଏମାନଙ୍କୁ ତୁରନ୍ତ ନିଯୁକ୍ତି ପାଇଁ ଦାବି ହୋଇଛି। ଏହା ସହ ମୋଟ 5 ଦଫା ଦାବି ରଖି ଏହି ଆନ୍ଦୋଳନ କରାଯାଇଛି। ଦାବିଗୁଡ଼ିକ ହେଲା, ସଂରକ୍ଷଣ ଜନିତ ସିଟ୍ଗୁଡ଼ିକର ଖାଲି ପଡ଼ିଲେ କିମ୍ବା ଅପୂରଣ ରହିଲେ ତାହା ସବର୍ଣ୍ଣମାନଙ୍କ ଦ୍ୱାରା ପୂର୍ଣ୍ଣ କରାଯାଉ। ଅନ୍ୟ ପ୍ରତିଯୋଗିତା ପରୀକ୍ଷାରେ ପ୍ରଶ୍ନପତ୍ର ଭଳି ଓଡ଼ିଆ, ଇଂରାଜୀ, ହିନ୍ଦୀ ମାଧ୍ୟମରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଉ। ପରୀକ୍ଷାର ମୂଲ୍ୟାୟନ ଦୁଇ ଭାଗରେ ବିଭକ୍ତ ନ ହୋଇ ସମ୍ପୂର୍ଣ୍ଣ ମାର୍କକୁ ନେଇ ପାସ୍ ମାର୍କ ନିର୍ଦ୍ଧାରଣ କରାଯାଉ। କେବଳ ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ପ୍ରଶ୍ନ ହିଁ ପରୀକ୍ଷାରେ ଦିଆଯାଉ। ଏଭଳି ଦାବି ସମୂହକୁ ନେଇ ସଂଘ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ଦ୍ୱିତୀୟ ଖବରକୁ ଆମେ ଯିବା। ଯୁକ୍ତ 2ର ପରୀକ୍ଷା ରେଜଲ୍ଟ ବାହାରି ସାରିଛି। ତେବେ ନାମଲେଖା ହେବ କେବେ? ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି। 55,000ରୁ ଅଧିକ ସିଟ୍ ବୃଦ୍ଧି କରିବାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ ଜଣାଇଛନ୍ତି। ତ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତ ବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆହୁରି ମଧ୍ୟ କହିଛନ୍ତି ଯେ ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ଏସବୁ ସମସ୍ୟା ହୋଇପାରେ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକ ଅଧିକ ଯାଞ୍ଚ ହେଉଛି, ଏମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ ତାହାର ଅନୁଧ୍ୟାନ ମଧ୍ୟ ଚାଲିଛି। ଗୋଟେ ବଡ଼ ଖବର ଆଲୋଚନା କରିବା। ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ କମ୍ପ୍ୟୁଟର ଏବଂ କମ୍ୟୁନିକେସନ୍ ସ୍କିଲ୍ ଉପରେ ନଲେଜ ଦିଆଯିବ, ସମସ୍ତେ ଟ୍ରେନିଂ ନେବେ। ବର୍ତ୍ତମାନ କରୋନା ଭାଇରସ୍ କୋଭିଡ଼-19 ପାଣ୍ଡାମିକ୍ ସିଚୁଏସନ୍ରେ ପାଖାପାଖି 2 ବର୍ଷ ହେବ ସ୍କୁଲ ଯାଉନାହାନ୍ତି ଛାତ୍ରଛାତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ ସ୍କୁଲକୁ ଯାଉଥିଲା ବେଳେ ପୁଣି କରୋନା ଭାଇରସ୍ ତା'ର ବିଭିନ୍ନ ଲହରୀ ମାଧ୍ୟମରେ ପୁଣି ସ୍କୁଲକୁ ବନ୍ଦ କରିବା ପାଇଁ ବାଧ୍ୟ କରାଯାଉଛି। ତେବେ ବର୍ତ୍ତମାନର ପାଠ ପଢ଼ିବା ପାଇଁ ମୁଖ୍ୟ ବ୍ୟବସ୍ଥା ହେଉଛି ଅନଲାଇନ୍ ଶିକ୍ଷା। ତେବେ ଅନଲାଇନ୍ ଶିକ୍ଷା ମାଧ୍ୟମରେ ବର୍ତ୍ତମାନ ସବୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ସ୍କୁଲରେ ଶିକ୍ଷକମାନେ ଅନଲାଇନ୍ ଟିଚିଂ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେବେ ସେଥିପାଇଁ ଭବିଷ୍ୟତରେ ଏଇ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର ସମସ୍ତ ସ୍କୁଲର ଶିକ୍ଷକମାନଙ୍କୁ କମ୍ପ୍ୟୁଟର ନଲେଜ ଏବଂ କମ୍ୟୁନିକେସନ୍ ଉପରେ ଟ୍ରେଣ୍ଡ କରାଇବେ ବୋଲି ଆଶା ରଖିଛନ୍ତି। ଏ ନିୟମ ହେଉଛି ମଦୁରାଇର ସରକାରୀ ସ୍କୁଲରେ ମଦୁରାଇ ଡିଷ୍ଟ୍ରିକ୍ଟର ସବୁ ଟିଚରମାନଙ୍କୁ କମ୍ପ୍ୟୁଟର ଆଉ ଇନଫର୍ମେସନ୍ ଟେକ୍ନୋଲୋଜିର ବ୍ୟବହାର କରି ପିଲାମାନଙ୍କୁ କିପରି ସମଗ୍ର ଶିକ୍ଷା ଅଭିଯାନରେ ପାଣ୍ଡାମିକ୍ ସିଚୁଏସନ୍ରେ, କୋଭିଡ଼-19ର ପାଣ୍ଡାମିକ୍ ସିଚୁଏସନ୍ରେ କିପରି ପାଠ ପଢ଼ାଇବା ପାଇଁ ପାଠ ପଢ଼ିବେ, ତା ପ୍ରତି ସରକାର ଚିନ୍ତା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତି ସ୍କୁଲରୁ ଜଣେ ଜଣେ ଶିକ୍ଷକଙ୍କୁ ନେଇ ଏହି ଟ୍ରେନିଂ ଦିଆଯିବ। ତାପରେ ପ୍ରତ୍ୟେକ ଶିକ୍ଷକ ଏହା ଉପରେ ଟ୍ରେଣ୍ଡ ହେବେ ଏବଂ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦେବେ। ଆମର ଶିକ୍ଷା ପରିବାରରେ ସାମିଲ ହେବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଜଣେ ଶିକ୍ଷା ପରିବାରର ସଦସ୍ୟ ହୁଅନ୍ତୁ। ଧନ୍ୟବାଦ।